ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି କି ଇରାନ, ଇସ୍ରାଏଲ ଆଉ ଆମେରିକା ଏ ଯେଉଁ ଯୁଦ୍ଧ କରୁଛନ୍ତି, ଏ ପଛରେ ସବୁଠୁ ବଡ଼ ରହସ୍ୟ ହେଉଛି କିଏ କେତେ ଧନୀ ହେଇପାରିବ। ଯିଏ ଯେତେ ଧନୀ ହେଇପାରିବ, ସେ ସେଥିପାଇଁ ଯୁଦ୍ଧ କରୁଛି। କେମିତି? ତା'ର ଗୋଟିଏ ମାତ୍ର ସାଧନ ହେଉଛି ଅଏଲ୍ ବିଜନେସ୍, ପେଟ୍ରୋଲ, ଫୁଏଲ୍। ସେଥିରେ କ'ଣ ହେଉଛି? ପୁରା ୱାର୍ଲଡ଼ରେ ଯେତକ ଦେଶ ଅଛନ୍ତି, ସମସ୍ତେ ପେଟ୍ରୋଲ ୟୁଜ୍ କରୁଛନ୍ତି। ଟ୍ରେନ୍ ହଉ, ଗାଡ଼ି ହଉ, ବାଇକ୍ ହଉ, ଉଡ଼ାଜାହାଜ ହଉ, ଯାହା ବି ହଉ, ପେଟ୍ରୋଲ ୟୁଜ୍ ହେଉଛି। ଏମିତି କେତେ ଗୁଡ଼ିଏ ମେସିନ୍ ବି ଅଛି ଯେଉଁଠି ପେଟ୍ରୋଲ ୟୁଜ୍ ହେଉଛି ଆଉ ପ୍ରତ୍ୟେକ ଦେଶ ତାକୁ ୟୁଜ୍ କରୁଛନ୍ତି। ଆପଣ ଦେଖି ନିଅନ୍ତୁ ଭେନେଜୁଏଲା। ଭେନେଜୁଏଲାର ରାଷ୍ଟ୍ରପତିକୁ କିଡ଼ନାପ୍ କରିନେଲେ। କିଡ଼ନାପ୍ କରିକି ଭେନେଜୁଏଲା ଉପରେ ରାଜ କଲେ। ସେମିତି ଆହୁରି ବହୁତ ଗୁଡ଼ିଏ ଦେଶ ଅଛି, ଯେଉଁମାନେ ତାଙ୍କ ସହିତ ଯୁଦ୍ଧ କରିପାରୁନାହାନ୍ତି। ସେମାନେ ମୁଣ୍ଡ ନୁଆଇକି ମାନି ଯାଉଛନ୍ତି, ଠିକ୍ ଅଛି, ଆମେ ଆପଣଙ୍କୁ ସରେଣ୍ଡର ହେଇ କରିଦେଲୁ, ଆମେ ଆପଣଙ୍କ ଅଣ୍ଡରକୁ ଆସିଲୁ ଯେ ଆପଣ ଆମ ଉପରେ ରାଜ କରନ୍ତୁ। ସେଠି ଆମେରିକା ଜିତି ଯାଉଛି। ଯେଉଁମାନେ ରାଜି ହେଉନାହାନ୍ତି, ଯେମିତି ଇସ୍ରାଏଲରେ, ସରି, ଇରାନରେ ଖାମନେଇ। ଖାମନେଇ କ'ଣ କଲେ? ରାଜି ହେଲେନି। କହିଲେ, ନା, ପ୍ରଥମେ ମୁଁ ସୁଡ଼ଙ୍ଗକୁ ଯିବିନି। ତାଙ୍କୁ ପ୍ରଥମେ ସୁରକ୍ଷା ଦୃଷ୍ଟିରୁ କହିଲେ କି ତୁମେ ସୁଡ଼ଙ୍ଗକୁ ପଳାଅ। ନାଇଁ, ସେ ମନା କଲେ କି ନାଇଁ, ମୁଁ ସୁଡ଼ଙ୍ଗକୁ ଯିବିନି। କାହିଁକି ଯିବନି? ନା, ପ୍ରଥମେ ମୋର ଅଣ୍ଡରରେ 9 କୋଟି ଇରାନୀ ଲୋକ ଅଛନ୍ତି, ସେମାନଙ୍କୁ ସୁଡ଼ଙ୍ଗକୁ ପଠାଅ। ସେମାନେ ଯଦି ସୁରକ୍ଷିତ ହେବେ, ତାପରେ ଯାଇକି ମୁଁ ଯିବି। ସେମାନଙ୍କୁ ବାହାରେ ଛାଡ଼ିକି ମୁଁ ଯିବିନି, ଭଲେ ମୁଁ ମରିବା ପସନ୍ଦ କରିବି। ଆଉ ସତକୁ ସତ ସିଏ ଦେହତ୍ୟାଗ କରିଦେଲେ। ତାଙ୍କୁ ବମ୍ ବ୍ଲାଷ୍ଟ କରିକି ମାରିଦିଆଗଲା। ଠିକ୍ ଅଛି। ତେଣୁ ଏଇଟା ହେଉଛି କ'ଣ ପାଇଁ, କାହିଁକି ନା ଏଇଟା ହେଲା ପରେ ଇରାନ ପ୍ରଡ୍ୟୁସ୍ କରୁଛି କ'ଣ? ଫୁଏଲ୍ ଆଣ୍ଡ ଅଏଲ୍ ଦୁଇଟା ଯାକ। ତେଣୁ ଏଥିରେ କ'ଣ ହେବ କି ଏମାନଙ୍କର ଇରାନ ଉପରେ କଣ୍ଟ୍ରୋଲ ଆସିଯିବ। କଣ୍ଟ୍ରୋଲ ଆସିଗଲେ ଏମାନେ ସବୁ ଦେଶ ବିଦେଶକୁ ଯେଉଁ ଏକ୍ସପୋର୍ଟ କରୁଛନ୍ତି, ସେଠୁ ଏକ୍ସପୋର୍ଟ କରିବେ। ତାଙ୍କ ପାଖକୁ ରାଇଟ୍ସ ଆସିଗଲା। ରାଇଟ୍ସ ଆସିଗଲେ ଏମାନେ ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କଲେ କ'ଣ ହେବ? ସେ ଯେଉଁ ଆମେରିକା ଆଉ ଇସ୍ରାଏଲ ଯେଉଁ ଏକ୍ସପୋର୍ଟ କରିବେ, ସେଇଟା ଡଲାରରେ ଏକ୍ସପୋର୍ଟ କରିବେ। ଡଲାରରେ ଏକ୍ସପୋର୍ଟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ କି ଆମେରିକାଠୁ ଯାଇକି ଡଲାର କିଣିବାକୁ ପଡ଼ିବ। ଆମେରିକାଠୁ ଡଲାର କିଣିଲା ମାତ୍ରେ ଆମେରିକା ତା'ର ଚାର୍ଜେସ୍ ରଖିବ ଆଉ ଡଲାର ଦେବ। ଡଲାରରେ ଟ୍ରାଞ୍ଜାକ୍ସନ୍ ହେଲା ମାତ୍ରେ ଆମେରିକା ହିଁ ଧନୀ ହେବ, ସେଥିରେ ପ୍ରଫିଟେବୁଲ୍ ଆମେରିକା ହେବ। ସେଥିପାଇଁ ଆମେରିକା ଏ ପ୍ରେସର୍ ପକାଉଛି। ଆଉ ସେ ତା ନିଜ ସ୍ୱାର୍ଥ ପାଇଁ ବର୍ତ୍ତମାନ ୱାର୍ଲଡ଼ର ସବୁ ଦେଶର ସେୟାର ମାର୍କେଟକୁ କ୍ରାସ୍ କରେଇ ସାରିଲାଣି ଯୁଦ୍ଧ ଦ୍ୱାରା। ବୁଝିପାରୁଥିବେ ଆପଣ କି ଇଏ ଯେଉଁ ଖେଳ ହେଉଛି, କେବଳ ସତ୍ତାର ଖେଳ ହେଉଛି। ଇଏ ଯୁଦ୍ଧ କେବଳ ସତ୍ତା ପାଇଁ ହିଁ ଯୁଦ୍ଧ ହେଉଛି, ଆଉ କିଏ କେତେ ଧନୀ ହେଇପାରିବ ସେଥିପାଇଁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯୁଦ୍ଧ ହେବାର ମାତ୍ର 9-10 ଦିନ ହେଇଛି। ଏଇ 9-10 ଦିନ ମଧ୍ୟରେ କେତେ ସବୁ ଜିନିଷ ଦରଦାମ ରେଟ୍ ବଢ଼ିଗଲାଣି। LPG gas rate ବଢ଼ିଗଲାଣି। ଖବର ଆସୁଛି କି ପେଟ୍ରୋଲ 150 ଟଙ୍କା ଲିଟର ହେଇଯିବ। ତେଣୁ ଇଏ ତ ହେବ ହିଁ, ଇଏ ହେବ ହିଁ। କାହିଁକି ନା ଯୁଦ୍ଧ ଚାଲିଲା ଥରେ ମାନେ ବହୁତ ଜନ ଜୀବନ ଧନ ହାନି ନଷ୍ଟ ହେଉଛି, ବହୁତ ଗୁଡ଼ିଏ ଘର ଦ୍ୱାର ନଷ୍ଟ ହେଉଛି। ତେଣୁ ଇଏ ହେବ ହିଁ। ପଇସା ଆସିବ କୁଆଡ଼ୁ? ଯେଉଁ ଦେଶ ଯୁଦ୍ଧ କରୁଛି, ବମ୍ କିଣୁଛି, ସେସବୁ ପାଇଁ ପଇସା ଆଣିବ କେଉଁଠୁ? ସିଏ ଦରଦାମ ବଢ଼େଇବ, ଲୋକଙ୍କଠୁ, ସାଧାରଣ ଜନତାଙ୍କଠୁ ଶୋଷଣ କରିବ, ସେଥିରୁ ଟ୍ୟାକ୍ସ ନେଇକି ନିଜର ସରକାରୀ ଭଣ୍ଡାରରେ ଭର୍ତ୍ତି କରିବ, ଆଉ ସେଇଥିରୁ ହିଁ ସେ ବମ୍ କିଣିକି ଶତ୍ରୁ ଦେଶ ଉପରେ ଆକ୍ରମଣ କରିବ। ତେଣୁ ଆପଣ ବୁଝିପାରୁଥିବେ କି ଯୁଦ୍ଧ ହେଲେ କ'ଣ ପାଇଁ ଦରଦାମ ବଢ଼ିଯାଏ। ଏବେ ବୁଝିପାରିଲେ? ବର୍ତ୍ତମାନ କ'ଣ ହେଉଛି, ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ କି ଆମେରିକା କ'ଣ କରୁଛି? କେବଳ ସତ୍ତା ପାଇଁ ଯୁଦ୍ଧ କରୁଛି, ଏଇଟା ଠିକ୍ କଥା। ଆଉ ତା'ର ମେନ୍ ମୋଟିଭ୍ ହେଉଛି କି ବର୍ତ୍ତମାନ ରୁଷ ଆଉ ଇଣ୍ଡିଆ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଅଏଲ୍ ବିଜନେସ୍ରେ, ସେଇଟା ଇଣ୍ଡିଆନ୍ ରୁପିଜ୍ରେ ହେଉଛି। ଇସ୍ରାଏଲ କାହାକୁ ତେଲ ବିକିଲା, କେଉଁ କଣ୍ଟ୍ରିକୁ, ସେ ତା ଦେଶର କରେନ୍ସି ଆଣୁଛି କିମ୍ବା ୟା ଦେଶର କରେନ୍ସି ଦେଉଛି। କିନ୍ତୁ ଏମାନେ ଡଲାର ୟୁଜ୍ କରୁନାହାନ୍ତି, ଡି ଡଲାରାଇଜେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମେରିକା କରେଇଦେବା ପାଇଁ ଚାହୁଁନି। ଡି ଡଲାରାଇଜେସନ୍ ହେଲା ମାତ୍ରକେ ହିଁ ଆମେରିକା କମଜୋର ହେଉଛି, ଆମେରିକାର ପ୍ରଫିଟ୍ ହେଇପାରୁନି। ସେ ଯେଉଁ ସତ୍ତାର ଗାଦି ଉପରେ ବସିଛି, ସେ ଯେଉଁ ମାନେ ମନି କଣ୍ଟ୍ରି ହେଇକି ବସିଛି, ସେଥିରୁ ସିଏ ଧୀରେ ଧୀରେ ତଳକୁ ଓହ୍ଲଉଛି। ତେଣୁ ସେଇଟାକୁ ସିଏ କରେଇ ଦେବାକୁ ଚାହୁଁନାହିଁ। ସେଥିପାଇଁ ସିଏ କ'ଣ କରୁଛି କି ଦେଶ ଦେଶ ଭିତରେ ଯୁଦ୍ଧ କରେଇ ଦେଉଛି। ଦେଶ ଦେଶ ଭିତରେ ଯୁଦ୍ଧ କରେଇଦେଲେ ଧନହାନି ନଷ୍ଟ ହେବ, ଜିନିଷପତ୍ରର ଦାମ ରେଟ୍ ବଢ଼ିଯିବ। ବଢ଼ିଗଲା ମାତ୍ରକେ ପ୍ରଗତି ଅଟକିଯିବ, ସମସ୍ତଙ୍କର ନଜର ପଡ଼ି ରହିଯିବ ଯୁଦ୍ଧ ଆଡ଼େ। ତେଣୁକରି ସବୁ ଜିନିଷର ରେଟ୍ ବଢ଼ିବାର ତ ଏଇଟା ନିଶ୍ଚିନ୍ତ ହିଁ ନିଶ୍ଚିନ୍ତ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ କି ଆମେରିକା ହିଁ ଏସବୁ ମୂଳରେ ଦାୟୀ। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି।